ବିଜୁ ଜନତା ଦଳର ଢ଼େଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଶ୍ରୀ ଅବିନାଶ ସାମଲଙ୍କ ନାମାଙ୍କନ ପତ୍ର ଦାଖଲ ଅବସରରେ ଏବଂ ବିଜେଡି ବିଧାୟକ ସୁଧୀର କୁମାର ସାମଲ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଥିଲା। 30,000ରୁ ଅଧିକ ଲୋକ ଯୋଗଦାନ କରିଥିଲେ ଏବଂ ତା ସହିତ ତାଳଚେର ବିଧାୟକ ଶ୍ରୀ ବ୍ରଜ କିଶୋର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ବିଜୁ ଜନତା ଦଳ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଲୋକ ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଯେଉଁ ଢ଼େଙ୍କାନାଳ ସାଂସଦୀୟ କ୍ଷେତ୍ରର ଆଜି ଯେଉଁ ରାଲିଟି ଥିଲା ଆଉ ନୋମିନେସନ୍ ଫାଇଲ୍ କରିସାରିଲିଣି। ତ ପ୍ରଥମ ତ ଯେଉଁ ମୋର 7 ଜଣ ଯାକ ଗୁରୁଜନ ଅଛନ୍ତି ତଥା ଭାଇ ଅଛନ୍ତି, ଯେମିତିକି ମହେଶ ସାହୁ ସାର୍ ହୁଅନ୍ତୁ କିମ୍ବା ଡକ୍ଟର ନୃସିଂହ ସାହୁ ସାର୍ ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ ମଲ୍ଲିକ ସାର୍ ହୁଅନ୍ତୁ କିମ୍ବା ମୁକେଶ ଭାଇ ହୁଅନ୍ତୁ, ମାନେ ଢ଼େଙ୍କାନାଳ ନିର୍ବାଚନ ମଣ୍ଡଳୀର ସୁଧୀର କୁମାର ସାମଲ ମହୋଦୟ ହୁଅନ୍ତୁ, ନିଧଦା ହୁଅନ୍ତୁ, ଯଦି ଦେଖିବେ, କିମ୍ବା ସଂଯୁକ୍ତା ମ୍ୟାଡ଼ାମ୍ ଏବେ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ସେ ଜଣେ ଏକ୍ଜାମ୍ପଲାରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅନୁଗୁଳ ଇଏ ପାଇଁ ଯଦି ମୁଁ କହିବି, ଆଉ ବାପୁ ଭାଇ ହୁଅନ୍ତୁ ତାଳଚେରରେ। ତ ଯଦି ଦେଖିବେ, ଗୋଟେ ଭଲ ଏକ୍ସପିରିଏନ୍ସ ପୁରୁଖା ନେତାମାନଙ୍କର ଯେଉଁ ଅଛି ଗୋଟେ ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ଭାରି ଟାଣୁଆ ନେତା ଅଛନ୍ତି, ତା ସହିତ ୟଙ୍ଗ ଲିଡର୍ସ ମାନେ ମଧ୍ୟ ଅଛନ୍ତି। ତା ସହିତ ଏବେ ନୂଆ କିଏ ଆସିଛନ୍ତି, ଇଏ ହେଉଛନ୍ତି ଓମେନ୍ ଏମ୍ପାୱାରମେଣ୍ଟର ପ୍ରତୀକ ସଂଯୁକ୍ତା ସିଂ ମ୍ୟାଡ଼ାମ୍। ତ ଇଏ ଯଦି ମୁଁ କହିବି, ଯେଉଁ ଯଦି କହିବେ ସାତଟାକ ନିର୍ବାଚନ ମଣ୍ଡଳୀ, ଯେଉଁ କହନ୍ତି ସର୍ବଗୁଣ ସମ୍ପନ୍ନ ଇଏ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିବାକୁ ମିଳୁଛି। ଆଉ ଆଗାମୀ ଦିନରେ ମୁଁ ନିଶ୍ଚୟ ଏଇ ସାଂସଦୀୟ କ୍ଷେତ୍ରର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସେ ଆଶା କରିବି, ଆଶୀର୍ବାଦ କାମନା କରିବି ଯେ ଥରେ ଚାନ୍ସ ନିଶ୍ଚୟ ଦେବେ। ପ୍ରଥମ କରିକି ୟୁଥ୍ ଜଣେ ଆସିଛନ୍ତି ଯେହେତୁ, ଆଗକୁ ନିଶ୍ଚୟ ଥରେ ଚାନ୍ସ ଦେବେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିକି ପଠେଇଛନ୍ତି ଯେ 2036 ଇୟର୍ ବେଳକୁ, ମାନେ ଆଗାମୀ ଯେଉଁ 10 ବର୍ଷ ଅଛି, 10 ବର୍ଷ 12 ବର୍ଷ ଭିତରେ ସିଏ ଏଇ ଯେଉଁ ଆଗାମୀ 10 ବର୍ଷଟି ସେ ୟୁଥ୍ମାନଙ୍କ ପାଇଁ ଡେଡିକେଟ୍ କରିବେ। ତ ମୋର ମଧ୍ୟ ମିଶନ ଆଣ୍ଡ ଭିଜନ୍ ଯେ ମୁଁ 18 ଘଣ୍ଟା ପରିଶ୍ରମ କରିକି କେମିତି ୟୁଥ୍ମାନଙ୍କର ଏମ୍ପାୱାରମେଣ୍ଟ ଅଛି, ଯେମିତିକି ସପୋଜ୍ ଏକାଡେମିକ୍ସର ହେଉ କିମ୍ବା ଖେଳରେ ହେଉ କିମ୍ବା ଆପଣଙ୍କର ଆର୍ଟ ଆଣ୍ଡ କଲଚର୍ ହେଉ। ଢ଼େଙ୍କାନାଳ ଗୋଟେ ଆର୍ଟ ଆଣ୍ଡ କଲଚର୍ ହବ୍ ମଧ୍ୟ। ତ ଯଦି ଦେଖିବେ, ଆଜି ହକି ୱାର୍ଲଡ଼ କପ୍ ଦୁଇ ଦୁଇ ଥର ହେଇସାରିଛି। ଯଦି ଆମେ କହିବା, ଆମର ଦୁଇ ଦୁଇଟା ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି ଢ଼େଙ୍କାନାଳ ଅନୁଗୁଳରେ, ସେ ଷ୍ଟାଡ଼ିୟମ୍ରେ କେମିତି ଅପରଚ୍ୟୁନିଟି ମିଳିବ, ଲିଗ୍ ମ୍ୟାଚେସ୍ ହେବ ସେଥିରେ, କିମ୍ବା ଏକାଡେମିକ୍ସରେ ଯଦି କହିବା IIT, IIM କେମିତି ଏଇଠୁ କେମିତି ଯିବେ ପିଲା, କିମ୍ବା ଆଇଟିର ଯେଉଁ ହବ୍ ହେଇଛି ଆଜି ଭୁବନେଶ୍ୱର, ସବୁ MNC, ବଡ଼ ବଡ଼ MNCs ଆସିଛନ୍ତି, ସେଟା କେମିତି ଅପରଚ୍ୟୁନିଟି ତାଙ୍କୁ ମିଳିବ, ୟୁଥ୍ମାନଙ୍କୁ ମିଳିବ, ଏଇସବୁ ଦିଗରେ କାମ କରିବା ପାଇଁ ମୋର ବିଶ୍ୱାସ ଅଛି। ସେଇ ଅପରଚ୍ୟୁନିଟି ମଧ୍ୟ ମୁଁ ନିଶ୍ଚୟ ଡେଫିନେଟଲି ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ।
Many, many thanks to you also.
ଯୋଉ ଆଜି ଆପଣଙ୍କ ପାଖରେ କ'ଣ ଇସ୍ୟୁ ରହିଛି ଯୋଉଥିରେ ଆପଣ ଫାଇଟ୍ କରିବେ ଆପଣ ଅପୋଜିସନ୍ ପାର୍ଟି ସହିତ?
ଅପୋଜିସନ୍ ସାଙ୍ଗରେ ଫାଇଟ୍ କରିବା ଇସ୍ୟୁ ବି ଦରକାର ନାହିଁ। ଇସ୍ୟୁ ଆମର ବି କିଛି ନାହିଁ। ଇସ୍ୟୁ ହେଉଛି ଯେ ମିଛୁଆ ଲୋକଙ୍କୁ ଜବାବ ଦେବା। ଯେଉଁମାନେ ମିଛ କହୁଛନ୍ତି, ବିକାଶର ବିରୋଧୀରେ ଅଛନ୍ତି, ବିକାଶକୁ ସବୁବେଳେ ପ୍ରତିରୋଧ କରୁଛନ୍ତି, ତାଙ୍କୁ ଆମେ ଚେକ୍ ଦେବୁ। ଚେକ୍ କେମିତି ଦେବୁ ନା 2000 ମସିହାର ଓଡ଼ିଶା, ଆଜିର ଓଡ଼ିଶା ତଫାତ୍ କ'ଣ ଅଛି? ଏବଂ 2000 ମସିହାର ବଜେଟ୍ 11,000 କୋଟି ଟଙ୍କା ଥିଲା, ଆଜି ବଜେଟ୍ 2 କୋଟି 58 ହଜାର କୋଟି, 2,58,000 କୋଟି, 2,58,000 କୋଟି ବଜେଟ୍। ସେ ବଜେଟ୍ରେ କ'ଣ ହେଇଛି କାମ ଲୋକ ପଚାରୁଛନ୍ତି, ଆମେ ଜବାବ ଦେଉଛୁ। ଯେଉଁ ଗାଁରେ ରାସ୍ତା ନଥିଲା, ଯେଉଁ ନଦୀରେ ବ୍ରିଜ୍ ନଥିଲା, ଯେଉଁଠି ମେଡ଼ିକାଲ ନଥିଲା, ଯେଉଁଠି ୱେଲନେସ୍ ସେଣ୍ଟର ନଥିଲା, ଲୋକମାନେ ହସ୍ପିଟାଲ ଯାଇକିନି ଘର ବନ୍ଧା ପକେଇକିନି, ଜମି ବନ୍ଧା ପକେଇ ଯାଉ, BSKY card ଦିଆହେଲା, ଛାତ୍ରବୃତ୍ତି ଦିଆହେଲା, ଯୁବ ଓଡ଼ିଶା ତିଆରି କରାହେଲା, ମ୍ୟାଜିକ୍ କାର୍ଡ଼ ତିଆରି କରାହେଲା, ପେନ୍ସନ୍, ମଧୁବାବୁ ପେନ୍ସନ୍ ବଢ଼ାକିନି ଦିଆଗଲା ଏବଂ ଯେତେ ଯାହା କାର୍ଯ୍ୟକ୍ରମ ହେଇଛି, ମିଶନ ଶକ୍ତି କିଭଳି ନିଜ ଶକ୍ତି, ଆପଣ ଜାଣିଥିବେ, ଗୋଟେ ଘରର ଯଦି ମା ସଶକ୍ତ ହେଲା, ପରିବାର ସଶକ୍ତ ହେବ। ତେଣୁ ଏତେ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ବି ସେ ସ୍କିମ୍ ନେଇଛନ୍ତି। ବିରୋଧୀ ଯେଉଁ କହୁଛନ୍ତି କ'ଣ କରିଛନ୍ତି, ଯଦି ଆମେ ଲିଷ୍ଟ ଦେଖିବୁ, ଗୋଟେ ପରିବାରକୁ ଆମେ ଯିବୁ, ସେ ପରିବାରରେ ଆପଣ ଦେଖିଥିବେ 2073 ହଜାର, 2,73,000 ଭୋଟ ହେଉଛି ଢ଼େଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ। ବେନିଫିସିଆରୀ ସାର୍ କେତେ ଅଛି ଜାଣିଛନ୍ତି? ବେନିଫିସିଆରୀ ହେଉଛନ୍ତି 14 ଲକ୍ଷ। ଆପଣ ପଚାରିବେ, 14 ଲକ୍ଷ ବେନିଫିସିଆରୀ କେମିତି ଆସିଲା? ଗୋଟେ ଘରେ BSKY card benefit ପାଇଛନ୍ତି, ଛାତ୍ରବୃତ୍ତି ବେନିଫିଟ୍ ପାଇଛନ୍ତି, ମଧୁବାବୁ ପେନ୍ସନ୍ ବେନିଫିଟ୍ ପାଇଛନ୍ତି, ମମତା ଯୋଜନା ପାଇଛନ୍ତି, ଲାପଟପ୍ ପାଇଛନ୍ତି, ସାଇକେଲ ପାଇଛନ୍ତି। ଏସବୁ ମିଶାଇ ଦେଲା ପରେ ସ୍ୱାସ୍ଥ୍ୟ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି, ଆପଣ ଯେତେବେଳେ ଦେଖିଥିବେ ଓଡ଼ିଶାରେ ତିନୋଟି ମେଡ଼ିକାଲ କଲେଜ ଥିଲା, ଏବେ କେତୋଟି ମେଡ଼ିକାଲ କଲେଜ ଆପଣଙ୍କ ମୁହଁରେ କୁହନ୍ତୁ, ମୁଁ ଶୁଣିବି। ଏବଂ ପ୍ରତିବର୍ଷ 1000 2000 ଡକ୍ଟର ବାହାରିବେ। ପ୍ରୋବ୍ଲେମଟା ହେଇଛି ଯେତେବେଳେ ବିଭିନ୍ନ ଭାରତ ବର୍ଷରେ ଯଦି ଦେଖାଯାଏ, ଓଡ଼ିଶା ବେଟର ପୋଜିସନ୍ ଅଛି ଇନ୍ ହେଲ୍ଥ ସେକ୍ଟର।
In education sector.
Nomination ପରେ କ୍ୟାମ୍ପେନ୍ କେମିତି ଆପଣ କୋଉ ଷ୍ଟ୍ରାଟେଜି ଚଲେଇବେ?
କ୍ୟାମ୍ପେନ୍ ଆମେ ଯିବୁ, ରାଲି କରିବୁ, ଲୋକଙ୍କ ପାଖକୁ ଯିବୁ। ଏଇ ଯେଉଁ ମାସେ ଆମେ ଟାଇମ୍ ପାଇଥିଲୁ, ଲୋକଙ୍କ ସହିତ ଆମେ ଯାଇ ଗାଁ ଗହଳି ଯାଇ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି। ସମସ୍ୟା ବିଶେଷ କିଛି ନାହିଁ। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଡିଏମ୍ଏଫ୍ ଫଣ୍ଡରୁ, ବିଧାୟକ ପାଣ୍ଠିରୁ ପ୍ରତି ପଞ୍ଚାୟତରେ କୋଟିଏରୁ 1.5 କୋଟି ଟଙ୍କା କାମ ଚାଲିଛି ଏବଂ ଗୋଟେ ଗୋଟିଏ ଇଏ ନିର୍ବାଚନ ମଣ୍ଡଳୀରେ 400ରୁ 500 କୋଟି ଟଙ୍କା ରୋଡ଼ ସେକ୍ଟରରେ କାମ ଚାଲିଛି। ଏବଂ ଆମର ଢ଼େଙ୍କାନାଳ ଗନ୍ଦିଆ ବ୍ଲକରେ ଚାରୋଟି ବ୍ରିଜ୍ ବ୍ରାହ୍ମଣୀ ନଦୀରେ ହେଇଛି, ଯେଉଁଟା କେବେ ହେଇନଥିଲା। ଆଉ ଗୋଟେ କଥା କହିବି, ଆମ ଗାଁ ଯେଉଁ ହେଉଛି ଓଡ଼ାପଡ଼ା ବ୍ଲକରେ ମୋ ନିଜ ଜନ୍ମ ମାଟିଟା ଥିଲା, ସେଠି ବି ଗୋଟେ ବ୍ରାହ୍ମଣୀ ଉପରେ ବ୍ରିଜ୍ ହେଉଛି।
24 ଇଲେକ୍ସନ୍ ଆପଣଙ୍କୁ ଚ୍ୟାଲେଞ୍ଜିଂ ବେଶୀ ଲାଗୁନି?
ଚ୍ୟାଲେଞ୍ଜିଂ ନୁହେଁ, କଥା ଉଠେ ଯେତେବେଳେ ଜଣେ ଦୁଇଥର ଏମ୍ଏଲ୍ଏ ହେବ, ତିନିଥର ଏମ୍ଏଲ୍ଏ ହେବ, ସେଇ ଲୋକ, ସେଇ ଡେଭଲପମେଣ୍ଟ, ସେଇ ସରକାର ଅଛନ୍ତି, ତେଣୁ ଲୋକଙ୍କର ଟିକେ ଭିତରେ କଟର ମଟର ହୁଏ। ତେଣୁ ସେ କଟର ମଟରକୁ ଆମେ ସମାଧାନ କରିସାରିଛୁ। ପ୍ରୋବ୍ଲେମ୍ କିଛି ନାହିଁ, ଚ୍ୟାଲେଞ୍ଜ ବି କିଛି ନାହିଁ।
କହୁଛନ୍ତି ପରିବର୍ତ୍ତନର ହାୱା ଗୋଟେ ଚାଲିଛି।
ତାଙ୍କର ମନ୍ତ୍ରୀ ଆସିଛନ୍ତି, ସବୁବେଳେ କହିଛନ୍ତି ଏକ ନମ୍ବର ଓଡ଼ିଶା, ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏବେ ପରିବର୍ତ୍ତନ କଥା କାହିଁ ସେ ଉଠାଉଛନ୍ତି? ତାଙ୍କୁ ଲାଜ ଲାଗିବା କଥା।
24 ନିର୍ବାଚନ କ'ଣ କହିବେ?
ଆଉ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ମୋର ହଜବେଣ୍ଡ ଡକ୍ଟର ଅବିନାଶ ସାମଲଙ୍କୁ ଏତେ ବଡ଼ ଅପରଚ୍ୟୁନିଟି ଦେବା ପାଇଁ, ତାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ କି ସେ ମାନେ ଇଲେକ୍ସନ୍ସରେ, ଅପକମିଂ ଇଲେକ୍ସନ୍ସରେ ଲଢ଼ିପାରିବେ ବୋଲି। Thank you so much and
କେତେ ଖୁସି ଅଛନ୍ତି ବିଜେଡ଼ି ଦଳ ପକ୍ଷରୁ ସ୍ୱାମୀ ଡକ୍ଟର ଅବିନାଶ ସାମଲଙ୍କୁ ସାଂସଦ ଭାବେ ଦେଇଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ମୋର ଦାଦା ଶ୍ୱଶୁର ଆଉ ମୋର ହଜବେଣ୍ଡ ଦୁଇ ଜଣ ଯାକ ଆସିଛନ୍ତି। ବିଜେଡ଼ି ତରଫରୁ ସାର୍ ଆମକୁ ଦେଇଛନ୍ତି ଅପରଚ୍ୟୁନିଟି। ବିଜେଡ଼ି ତ ଆମର ଏବେ ଆମର ଓଡ଼ିଶା ପାଇଁ ସେ ପୁରା ସବୁକିଛି ଆମର ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯେଉଁ ଭଳିଆ ପ୍ରଗତି ପଥରେ ଚାଲିଛି ଆଗକୁ ଆଉ ଯେଉଁ ଭଳିଆ ସବୁ ଡେଭଲପମେଣ୍ଟସ୍ କରୁଛି, I think ସେଇ ପେସ୍ରେ ଯଦି ଚାଲିଲା, ଦେନ୍ ଆମର ଏ state, I think it will go to a very very high level in the coming future and we will see a progressive Odisha, definitely.
Doctor Suchismita Samal.
କ'ଣ କହିବେ, ଆଜି ବିଶାଳ ରାଲି ତ ଆଜି ଅବିନାଶ ସାମଲ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସାମଲ ଯେଉଁ ସହାୟତା କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି, ଆଗାମୀ ଦିନରେ କ'ଣ ହେବ?
ମୁଁ ହେଉଛି ତାଙ୍କର ଆମର ଗୋଟେ ଫ୍ୟାମିଲିରୁ ଦୁଇ ଜଣ ଯାକ, ଦାଦା ଆଉ ଆମର ଦିଅର ଅବିନାଶ, ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ଅବିନାଶ ବାଇ ପ୍ରଫେସନ୍ ତ ଡକ୍ଟର। ଆଉ ଏତେ ରାଲି ହେଇଛି, ନିହାତି ଲୋକ ଏତିକି ଭଲ କାମ କରାହେଇଛି ବୋଲି ଆଉ ଲୋକମାନଙ୍କର ବହୁତ ଆଶା ଯେ ସେମାନେ ହେଲା ପରେ ଅନୁଗୁଳ ଆଉ ଢ଼େଙ୍କାନାଳ ଦୁଇଟା ଯାକର ବହୁତ ଡେଭଲପମେଣ୍ଟ ହେବ ବୋଲି। ସେଇଥିପାଇଁ ଲୋକମାନେ ସମସ୍ତେ ଆସିକି ରାଲିରେ ଯୋଗଦାନ କରିଛନ୍ତି। ଏତେ ବଡ଼ ଖରାରେ ବି ଅଲମୋଷ୍ଟ 25-30 ହଜାରରୁ କମ୍ ମାତ୍ରାରେ ଲୋକ ଯୋଗଦାନ କରିନଥିବେ, ମୋତେ ଲାଗୁଛି ତାଠୁ ବି ଅଧିକା ହେଇଥିବ। ଆଉ ଲୋକଙ୍କର ବହୁତ ଆଶା ଆଉ ଆମେ ବି ନିହାତି ମାନେ ଓଭର କନଫିଡେଣ୍ଟ ଯେ ଦୁଇ ଜଣ ଯାକ, ଦାଦା ଆଉ ଦିଅର ଅବିନାଶ, ଦୁଇ ଜଣ ଯାକଙ୍କୁ ଲୋକଙ୍କର ବିପୁଳ ସମର୍ଥନ ଅଛି ଆଉ ବିପୁଳ ମାତ୍ରାରେ ସେମାନେ ଜୟଯୁକ୍ତ କରିବେ। ଆଉ ସେମାନେ ଆସିଲା ମାନେ କ'ଣ କ'ଣ ଆପଣଙ୍କର ଡେଭଲପମେଣ୍ଟ ହେବ, ଆପଣମାନେ ନିହାତି ହିଁ ଜାଣିପାରିବେ।
ବହୁ କାର୍ଯ୍ୟ ଯେଉଁ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି ନବୀନ ବାବୁ ଏବଂ ଢେଙ୍କାନାଳ ସୁଧୀର ବାବୁ ଯାହା କିଛି 5 ବର୍ଷରେ କରିଛନ୍ତି ଉନ୍ନତି, ପ୍ରତ୍ୟେକ ଜନସାଧାରଣର ଯାହା କାର୍ଯ୍ୟକ୍ରମ କରିଛନ୍ତି, ସୁଖ ଦୁଃଖର ସାଥୀ ହେଇଛନ୍ତି, ଆଜି ଜନସମୁଦ୍ର ତାହା ପ୍ରମାଣିତ କରିଛି। ଏବଂ ଡକ୍ଟର ଅବିନାଶ ସାମଲ ଯୁବ ନେତୃତ୍ୱ, ସେ ନିଶ୍ଚିତ ସାଂସଦ ପ୍ରାର୍ଥୀ ହେବେ ଏବଂ ଜିତିବେ, ଲକ୍ଷ ଲକ୍ଷ ଭୋଟରେ ଏଠୁ ବିଜୟ।
में है और षष्ठ तरफ में हमारे सुधीर कुमार सामल के साथ हमारे नवीन पटनायक उड़ीसा में आएंगे। और जो देख रहे हो समागम है, ये होता है नवीन पटनायक का और समागम। उसके साथ हम जो प्रिय नेता है सुधीर कुमार सामल, जिसे निधि भाई जानते हैं, उनका भतीजा अब एमपी में खड़ा है, अभी डॉक्टर अविनाश सामल यंग है और सब उसको चाहता है इस बार और दोनों शंख में जो वोट देंगे उनको दोनों को जिताएंगे। सुधीर सामल, अविनाश सामल जिंदाबाद और नवीन पटनायक जिंदाबाद। और षष्ठ तारीख के लिए हमारा नवीन पटनायक।
Bureau report, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।